ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 5 ଆଶାୟୀଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର। ସେପଟେ ନବୀନ ନିବାସରେ ବିଜେଡିର ବ୍ଲୁ ପ୍ରିଣ୍ଟ, ଅତାବିରାରେ ବିଜେପିର ରଣନୀତି। ଓଡ଼ିଶା ଆନ୍ଧ୍ର ସୀମା ପୋଟଳବନ୍ଧରେ ଅନ୍ଧବିଶ୍ୱାସର କରୁଣ ପରିଣତି। ଓଡ଼ିଆ ଭାଷାଭାଷୀ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଜିଅନ୍ତା ଜାଳିଦେଲେ ପଡ଼ୋଶୀ। ପାଉଁଶ ସଂଗ୍ରହ ସହ କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଚାପୁଡ଼ା ମାରିଲେ ନା ଛୁଇଁ ଦେଲେ? ଦଳୀୟ ସଭାରେ ନୂଆ କର୍ମୀଙ୍କୁ ସାଂସଦ ଚନ୍ଦ୍ରଶେଖରଙ୍କ ଶକ୍ତ ଚାପୁଡ଼ାକୁ ନେଇ ହଇଚଇ। ବିବାଦ ବଢ଼ିବାରୁ କ୍ଷମା ମାଗି କହିଲେ ଟେମ୍ପର ଲୁଜ୍ କରିବାର ନଥିଲା। ଆଚରଣକୁ ବିରୋଧୀଙ୍କ ନିନ୍ଦା। ବନ୍ଧା ହେଲେ ଜୁନାଗଡ଼ର ଯୌନ ରାକ୍ଷସ। 6 ଦୁଷ୍କର୍ମୀଙ୍କ ସହ 9 ଅଭିଯୁକ୍ତଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ଜଣେ ନାବାଳକ ଥିବା ସୂଚନା। ପୋଲିସ ସ୍କାନରରେ ଲିଫ୍ଟ ଦେଇଥିବା ଯୁବକ। ଡ୍ରଗ୍ସ ମାଫିଆ ଶେଖ ରାଜାର ଇଣ୍ଟରନ୍ୟାସନାଲ ଲିଙ୍କ। ଚେର ଖୋଜିବାକୁ ବାଂଲାଦେଶ ଏବଂ ଭୁଟାନ ଯାଇପାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦାମୀ କାର, ଟ୍ରଲର ସହ 2 କୋଟିରୁ ଅଧିକ ସମ୍ପତ୍ତି ଠାବ। ଆଟାଚ୍ ପାଇଁ ଯୋଜନା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦିଲ୍ଲୀପ କୁମାର ପଣ୍ଡାଙ୍କୁ ଦଳ ଏଥର ମଇଦାନକୁ ଛାଡ଼ିବ। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଅଛନ୍ତି ଦିଲ୍ଲୀପ କୁମାର ପଣ୍ଡା। ଏଆଇସିସି ପକ୍ଷରୁ ଆଜି ସନ୍ଧ୍ୟାରେ ଦିଲ୍ଲୀପଙ୍କ ନାଁ ଘୋଷଣା କରାଯାଇଛି। ପିସିସି ପକ୍ଷରୁ ଏଆଇସିସିକୁ 5 ଜଣଙ୍କ ନାଁ ପଠାଯାଇଥିଲା। ତେବେ ଦିଲ୍ଲୀପଙ୍କ ନାଁ ଉପରେ ଏଆଇସିସି ମୋହର ମାରିଛି। ସେପଟେ ବିଜେପୁର ଉପନିର୍ବାଚନ ପରିଚାଳନା ପାଇଁ କଂଗ୍ରେସ ପକ୍ଷରୁ 9 ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ଦାୟିତ୍ୱ ମିଳିଛି। ଏହି ବରିଷ୍ଠ ନେତାମାନେ ବିଭିନ୍ନ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଦାୟିତ୍ୱରେ ରହିବେ। ପିସିସି ସଭାପତି ଏହି 9 ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରିନ୍ଦମ, ଜାଣିବାକୁ ଚାହିଁବୁ, ରିପୁନାଥ ସେଠ କଂଗ୍ରେସରୁ ଆଶାୟୀ ଥିଲେ। ଏମିତିକି ରିପୁନାଥ ସେଠ ଏଥର ତାଙ୍କ ପୁଅଙ୍କ ନାଁ ବି ଆଗକୁ ଆଣିଥିଲେ, ତାପରେ ବି ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର।
ନିଶ୍ଚିତ ଭାବରେ କଂଗ୍ରେସ ଯେଭଳି ଭାବରେ କହୁଥିଲା କି ନୂଆ ମୁହଁ ଦେବ ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ଆମେ ବି କହିପାରିବୁ ଯେ ଆଗରୁ ନିଶ୍ଚିତ ଭାବରେ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ଆଉ ଗୋଟିଏ ସ୍ତରରେ ବି ଚର୍ଚ୍ଚା ଆଲୋଚନା ହଉଥିଲା ଯେ ପ୍ରକୃତିରେ ଗୋଟେ ନୂଆ ମୁହଁ କଂଗ୍ରେସ ଦେବ। କାରଣ ଯେଉଭଳି ଭାବରେ ଗତ ଦୁଇ ନିର୍ବାଚନରେ ଆମେ ଯଦି ଦେଖିବା ତାହେଲେ ଯେଭଳି ଭାବରେ ପ୍ରାର୍ଥୀ ଦିଆଯାଇଥିଲା, ସେଠୁ ଯେଭଳି ଭାବରେ ଫଳ ପାଇଥିଲା କଂଗ୍ରେସ, ଏଥର ଜଣେ ନୂଆ ମୁହଁକୁ ଦେଲେ କିଛି ସୁଫଳ ମିଳିବ ବୋଲି ଆଶା କରାଯାଇଥିଲା। ଏବଂ ଯୋଉ 5 ଜଣଙ୍କ ନାଁ ଦିଆଯାଇଥିଲା ସେ ଭିତରୁ ଯଦି ଆମେ ଦେଖିବା ତାହେଲେ ଦିଲ୍ଲୀପ ପଣ୍ଡା ଯେହେତୁ ଉପସଭାପତି ମଧ୍ୟ ରହିଛନ୍ତି ଏବଂ ତାଙ୍କର ଦକ୍ଷତା ମଧ୍ୟ ରହିଛି, ଏବଂ ବିଶେଷ କରି ଯେହେତୁ ଯୋଉ କମିଟି ଗଠନ କରାଯାଇଥିଲା 8 ଜଣିଆ କମିଟି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ସେ ବିଜେପୁର ଅଞ୍ଚଳ ଗସ୍ତ କରିଥିଲେ ଏବଂ ଏକ ବିସ୍ତୃତ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ହିଁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି ଦିଲ୍ଲୀପ ପଣ୍ଡାକୁ।
ଆଚ୍ଛା, ମାପକାଠି କଣ ରହିଲା?
ଏବଂ
ଦକ୍ଷତା, ଯୋଗ୍ୟତା, ଆନୁଗତ୍ୟ, ମାପକାଠି ଏଠି କଣ ରହିଲା ଯାହା ରିପୁନାଥ ସେଠଙ୍କର ରହିଲା ନାହିଁ ଏବଂ ରିପୋର୍ଟ କାର୍ଡ ହୁଏତ ବେଶୀ ଭଲ ଗଲା ବା ଏ ପାଇଲା, ଏ ଗ୍ରେଡ୍ ପାଇଲା ଦିଲ୍ଲୀପ ପଣ୍ଡାଙ୍କର?
ଯଦି ଆମେ ଦେଖିବା ତାହେଲେ ଯେଭଳି ଭାବରେ ଗତ ନିର୍ବାଚନରେ ଯେଉଁଭଳି ଭାବରେ ଫଳାଫଳ ଥିଲା, ଯଦି ସେଇ କ୍ୟାଣ୍ଡିଡେଟକୁ ରିପିଟ୍ କରାଯାଇଥାନ୍ତା ତାହେଲେ ଗୋଟେ ଅସୁବିଧା ହେଇଥାନ୍ତା। ବୋଧହୁଏ ସେଥିପାଇଁ ରିପୁନାଥ ସେଠଙ୍କର ନାଁ କଟାଯାଇଛି ବୋଲି ଯାହା ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତାମାନେ ଯାହା ମତ ରଖିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଦିଲ୍ଲୀପ ପଣ୍ଡାଙ୍କ କ୍ଷେତ୍ରରେ ସେ ଯେଉଁଭଳି ଭାବରେ ଆନୁଗତ୍ୟ ପ୍ରକାଶ କରିଥିଲେ କଂଗ୍ରେସ ଦଳ ପାଇଁ, ଏବଂ ଯଦି ଆମେ ଦେଖିବା ତାହେଲେ ସେ ଯେଉଁଭଳି ଭାବରେ କଂଗ୍ରେସ ଦଳ ପାଇଁ କାମ କରିଥିଲେ ଏବଂ ଯେଉଁ ବିପଦପୂର୍ଣ୍ଣ ସମୟରେ କଂଗ୍ରେସର ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଚାଲିଛି ସେଇଭଳି ପିରିୟଡରେ ମଧ୍ୟ ସେ କଂଗ୍ରେସ ସହିତ ରହିଥିଲେ ଏବଂ କଂଗ୍ରେସର ଯୋଉ ନେତୃତ୍ୱ ଅଛନ୍ତି ତା ପ୍ରତି ଆନୁଗତ୍ୟ ପ୍ରକାଶ କରିଥିଲେ ଆପଣଙ୍କ ଭାଷାରେ। ତେଣୁକରି ଏଭଳି ସ୍ଥିତିରେ ତାଙ୍କ ପ୍ରାର୍ଥୀତ୍ୱ ଉପରେ ଏକ ପ୍ରକାର ମୋହର ମାରିଛି ଏଆଇସିସି ଏବଂ ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି। ଆଉ ଗୋଟିଏ କଥା ଆମେ କହି ରଖିବା ରାଜଶ୍ରୀ ଯେ ପ୍ରକୃତରେ ଯୋଉ ବିଜେପୁର ନିର୍ବାଚନ ପାଇଁ ଯେଭଳି ଭାବରେ କସରତ ଆରମ୍ଭ ହୋଇଥିଲା, କଂଗ୍ରେସ ହିଁ ପ୍ରଥମ ରାଜନୈତିକ ଦଳ ଭାବରେ ଟିମ୍ ଗଠନ କରିଥିଲା, ସେ ଅଞ୍ଚଳ ଗସ୍ତ କରିଥିଲା ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ପ୍ରଥମେ କଂଗ୍ରେସ ହିଁ ଏକ ପ୍ରକାର ପ୍ରାର୍ଥୀ ଘୋଷଣା କରିଛି। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ପ୍ରଥମେ ତାର ଯୋଉ
ପ୍ରାର୍ଥୀ ଘୋଷଣାରେ ତ କଂଗ୍ରେସ ଫାଷ୍ଟ ହେଇଛି, ତ ସେଇ ହିସାବରେ ପ୍ରଚାର ବି ଆରମ୍ଭ କରାଯିବ ଏବଂ ଆଡଭାଣ୍ଟେଜ ବି ଦିଲ୍ଲୀପ ପଣ୍ଡାଙ୍କୁ ମିଳିବ କି, ଇଏ ବି ଏକ ବଡ଼ ପ୍ରଶ୍ନ ଅରିନ୍ଦମ।
ନିଶ୍ଚିତ ଭାବରେ ଇଏ ବଡ ପ୍ରଶ୍ନ ରହିବ, କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ତାର ଷ୍ଟ୍ରାଟେଜି ବର୍ତ୍ତମାନ ଷ୍ଟ୍ରାଟେଜି ନିରୂପଣ କରିଛି, ଯେଉଁଭଳି ଭାବରେ ତାଙ୍କର ବୈଠକ ଗୋଟିଏ ପରେ ଗୋଟିଏ ବୈଠକ ବସିଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଏକ ପ୍ରେସ ବିବୃତ୍ତି ଜରିଆରେ ତାଙ୍କର ଯୋଉ ଦାୟିତ୍ୱ ବଣ୍ଟନ କରାଯାଇଛି, ତା ବାଦ ଯଦି ଆମେ ଦେଖିବା ତାହେଲେ ସେମାନେ ଏକ ଭିତିରିଆ ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି, ଯୋଉ ଷ୍ଟ୍ରାଟେଜି ମାଧ୍ୟମରେ ସେମାନେ ପ୍ରତି ଗ୍ରାମ ପଞ୍ଚାୟତ ଏବଂ ପ୍ରତି ବୁଥ ସ୍ତରରେ ଯୋଉ ସୁପ୍ତ କଂଗ୍ରେସ କର୍ମୀମାନେ ଥିଲେ ସେମାନଙ୍କୁ ଜାଗ୍ରତ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଗୋଟିଏ ଟପ୍ ଫାଇଟ୍ ଦେବେ ବୋଲି ଏକ ପ୍ରକାର ସେମାନେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଗୋଟେ ବଡ କଥା ହଉଛି ଯେ ବର୍ତ୍ତମାନ ଯେଉଭଳି ଭାବରେ ବିଜେପି ଓ ବିଜେଡିକୁ କିଭଳି ଭାବରେ ମାତ ଦିଆଯାଇ ପାରିବ ସେଥିପାଇଁ ପୁରାପୁରି ଏକ ପ୍ରକାର ଫୁଲ ଟିମ୍ ତୟାର କରି ବର୍ତ୍ତମାନ କଂଗ୍ରେସ ମଇଦାନକୁ ଓହ୍ଲେଇବ ବୋଲି ଯାହା ପିସିସି ସଭାପତି ସୂଚନା ଦେଇଛନ୍ତି।
ଆଚ୍ଛା, 9 ନେତାଙ୍କୁ, କଂଗ୍ରେସର ବରିଷ୍ଠ 9 ନେତାଙ୍କୁ ବି ଦାୟିତ୍ୱ ମିଳିବ ବିଜେପୁର ଉପନିର୍ବାଚନର। ସେ 9 ନେତାଙ୍କ ନାଁରେ କାହା କାହା ନାଁ ଆସୁଛି, ଲିଷ୍ଟ ଆସିଲାଣି?
ନିଶ୍ଚିତ ଭାବରେ ଯୋଉ ନଅ ନେତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେ ନଅ ନେତାଙ୍କୁ ତାର ଇଏ ବାହାରିଛି। ନିଶ୍ଚିତ ଭାବରେ ସେ ଗୋଟେ ପ୍ରେସ୍ ବିବୃତ୍ତି ଜରିଆରେ କଂଗ୍ରେସ ପକ୍ଷରୁ ତାକୁ ଦିଆଯାଇଛି ଏବଂ ସେ ପ୍ରେସ୍ ବିବୃତ୍ତି ମଧ୍ୟରେ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପ୍ରକୃତରେ ଯୋଉ ନଅ ନେତାମାନେ ସେଥିରେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଭିତରେ ଯଦି ଆମେ ଦେଖିବା ତାହେଲେ ସବୁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କହିବା ଗାଇସିଲେଟ ବ୍ଲକ ପାଇଁ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା ଓ ଗତ ନିର୍ବାଚନରେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଯିଏ ଥିଲେ ସମରେନ୍ଦ୍ର ମିଶ୍ର।
ଓକେ ଅରିନ୍ଦମ, ଇଏ ସବୁ ଭିତରେ ରିପୁନାଥ ସେଠଙ୍କ ପ୍ରତିକ୍ରିୟାକୁ ବି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ବିଜେପୁର ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା, ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର ମାରିଛି ଏଆଇସିସି, ଯାହା ଏବେ ଖବର ଆସି ପହଞ୍ଚୁଛି ଏବଂ 9 ବରିଷ୍ଠ ନେତା ମଧ୍ୟ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ଦାୟିତ୍ୱରେ ରହିବେ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ମଧ୍ୟ କରିଛନ୍ତି ଦିଲ୍ଲୀପ କୁମାର ପଣ୍ଡା, ଶୁଣିବା ତାଙ୍କ ପ୍ରତିକ୍ରିୟା।
ଆଜ୍ଞା, AICC ମୋତେ ଡିକ୍ଲେୟାର କରିଥିବାରୁ ସାର୍ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ନିରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ସିଂ ସମସ୍ତଙ୍କୁ ମୋର ସାଧୁବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜ୍ଞା, ମୋତେ ଭରସା କରିଥିବାରୁ ମୁଁ ତାଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଖରେ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୁଁ ଗୋଟେ କଣ ସୁବିଧା ପାଇଛି, ସୁଯୋଗ ଦେଇଛନ୍ତି ମୋତେ, ବୁଝିଲେ କି? ସମସ୍ତଙ୍କୁ ଏକତ୍ରିତ ଭାବେ ନେଇକି ମୁଁ ଗୋଟେ ଭଲ ସଂଗ୍ରାମ କରିବି, ଆଗକୁ କଂଗ୍ରେସକୁ ଭଲ ସ୍ଥାନରେ ରଖିପାରିବି ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ସେପଟେ ବିଜେପୁର ବ୍ୟାଟଲ ପାଇଁ ଆଜି ନବୀନ ନିବାସରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଆସନ୍ତା 30ରେ ଦଳୀୟ ପ୍ରାର୍ଥୀ ନାମାଙ୍କନ ଭରିବେ ବୋଲି ସ୍ଥିର ହୋଇଛି। ନେତାଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି। ଗାଇସିଲାଟ ବ୍ଲକ ଦାୟିତ୍ୱରେ ରହିବେ କଲିକେଶ ସିଂଦେଓ, ମନ୍ତ୍ରୀ ନବକିଶୋର ଦାସ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେପୁର ବ୍ଲକ ସମ୍ଭାଳିବେ ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ କିଶୋର ମହାନ୍ତି। ସେଭଳି ବରପାଲି ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରପାଲି ଏନ୍ଏସି କଥା ବୁଝିବେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଦେବେଶ ଆଚାର୍ଯ୍ୟ। ବିଧାୟକ ରୋହିତ ପୂଜାରୀ ଏବଂ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଜେପୁର ଏନ୍ଏସି ଦାୟିତ୍ୱ ଦିଆଯାଇଛି।
ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ନେତାମାନଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି।
ସେପଟେ ଅତାବିରାରେ ଆଜି ବିଜେପୁର ଗଣିତ କଷିଛି ବିଜେପି। ପ୍ରାର୍ଥୀ ହେବା ପାଇଁ ଅନେକ ଆଶାୟୀ ଥିଲେ ବି ଦିନେ ଦୁଇ ଦିନ ମଧ୍ୟରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ବିଭିନ୍ନ ବ୍ଲକର ଦାୟିତ୍ୱ ବିଧାୟକ ଏବଂ ସାଂସଦମାନଙ୍କୁ ଦିଆଯିବ। ବିଜେପୁରରେ ବାରମ୍ବାର ନିର୍ବାଚନ, ଚାଷୀ ଆତ୍ମହତ୍ୟା, ବେକାରୀକୁ ପ୍ରସଙ୍ଗ କରିବ ଦଳ।
ପ୍ରାର୍ଥୀ ଚୟନ ପ୍ରକ୍ରିୟା ପ୍ରକୃତରେ ଜିଲ୍ଲା କରେ ନାହିଁ, ପ୍ରଦେଶ କରେ। ପ୍ରଦେଶରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକରି ଆଲୋଚନା ଆରମ୍ଭ ହେଲାଣି। ଆପଣ ଆସନ୍ତାକାଲି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଯିବ।
ଶେଷରେ ବନ୍ଧା ହେଲେ ଜୁନାଗଡ଼ର ଯୌନ ରାକ୍ଷସ। 3 ଦିନର ତନାଘନା ଏବଂ ଖୋଲତାଡ଼ ପରେ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହିତ ଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ କରିଥିବା 9 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 9 ଜଣଙ୍କ ମଧ୍ୟରୁ 6 ହେଉଛନ୍ତି ଦୁଷ୍କର୍ମକାରୀ। ସେମାନେ ହେଲେ ଅମିତ ନାୟକ, ପ୍ରକାଶ ନାୟକ ଓରଫ ଲୁକୁ, ସାଣ୍ଟା ନାୟକ, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ ଓରଫ ତରଙ୍ଗ ଏବଂ ଜଣେ ନାବାଳକ ଅପରାଧୀ। ଏମାନେ ସମସ୍ତେ ଜୁନାଗଡ଼ ନିକଟ ବକ୍ସି ତୁଳସୀପାଲି ଅଞ୍ଚଳର। ଅନ୍ୟ 3 ହେଉଛନ୍ତି ବିନୋଦ ନାୟକ ଓରଫ ଘଣ୍ଟୁ, ଟିକେମନି ପୋଡ଼ ଏବଂ ସ୍ୱୟଂବର ବାଗ। ଏମାନେ ଭିଡିଓ ଭାଇରାଲ କରିଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତା ସହିତ ଲିଫ୍ଟ ଦେଇଥିବା ଯୁବକର ସମ୍ପୃକ୍ତି ସମ୍ପର୍କରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି। ସରକାରୀ ହସ୍ପିଟାଲରେ ଚାଲିଛି ଦଲାଲ ରାଜ। ରୋଗୀ ସେବା, ବ୍ଲଡ ବ୍ୟାଙ୍କ, ଆମ୍ବୁଲାନ୍ସ ଏବଂ ଡାୟାଲିସିସ୍ ଆଦି କ୍ଷେତ୍ରରେ ସାଧାରଣ ଲୋକେ ଦଲାଲଙ୍କ ଶିକାର ହେଉଥିବା କଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ଦଲାଲଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଡାକ୍ତରଖାନାରେ ରୋଗୀଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା, ଔଷଧ, ରୋଗ ପରୀକ୍ଷା ଆଦି ମାଗଣାରେ ଯୋଗାଇ ଦେବା ସରକାରଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ। ଏହା ପୂର୍ବରୁ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଥିବା ଏହି ସମସ୍ୟା ଦୂର ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଭଲ କାମ ପାଇଁ ଡାକ୍ତରମାନଙ୍କୁ ଶୀଘ୍ର ପଦୋନ୍ନତି ସହିତ ଏହାର ବିରୁଦ୍ଧାଚରଣ କରୁଥିବା ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସଭା ଭବନରେ ଆୟୋଜିତ ଏହି ଭିଡିଓ କନଫରେନ୍ସିଂ ବୈଠକରେ ପୋଲିସ ଡିଜିଙ୍କ ସମେତ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓ ମାନେ ଯୋଗ ଦେଇଥିଲେ। ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏପଟେ ଆଜି କ୍ୟାପିଟାଲ ହସ୍ପିଟାଲର 4 ଦଲାଲଙ୍କୁ ଗିରଫ କରିଛି ପୋଲିସ।
ଯଦି କୌଣସି ସିଟିଜେନ୍ ଆଉ ଇନଷ୍ଟିଟ୍ୟୁସନ୍ ମଧ୍ୟରେ ଅନ୍ୟ କିଏ ପଶିକିରି ଇଣ୍ଟରମିଡ଼ିଆରୀ କିଏ କିଛି ବଦମାସି କରୁଛି, ତାକୁ ପୋଲିସ ସାହାଯ୍ୟ ନେଇକରି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାହାଯ୍ୟ ନେଇକରି ସବୁ 15 ଦିନ ଭିତରେ ତାକୁ ପୁରା ବନ୍ଦ କରିବା ପାଇଁ।